ଆଜିର ଭିଡ଼ିଓ ଫୁଲ୍ ଭିଡ଼ିଓ ୱାଚ୍ କରିବେ, କାରଣ ଯଦି ଆପଣ ସ୍କିପ୍ କରିବେ କିଛି ବି ଜାଣିପାରିବେନି। ପାନପତ୍ର ହାର କେମିତି କରିବେ, କେଉଁ ସୂତାରେ କରିବେ, କେଉଁଥିରେ ଲେଖିବେ ଆଉ ହାର କେମିତି ବନେଇବେ, କେମିତି ତିଆରି କରିବେ, ସେଇଟା ବି ବତେଇଛି। ଆଉ ତିନିଟା ଉପାୟ ବତେଇଛି। ଦୁଇଟା ଉପାୟ କରଜ ପାଇଁ, ଆଉ ଗୋଟେ ଜବ୍ ହେଉ, ଯେକୌଣସି କାମ ହେଉ, ଆପଣଙ୍କର ବାହାଘର ହେଉ ଅବା ବିଜନେସ୍ରେ ଗ୍ରୋଥ୍ ହେଉ, ଯେକୌଣସି ବି ଉପାୟରେ ଆପଣ ଏ ଉପାୟଟା କରନ୍ତୁ, ଆପଣଙ୍କର ଉନ୍ନତି ହେବ। ତ ତିନିଟା ଉପାୟ ବତେଇଛି ପାନପତ୍ରର, ଆଉ ଏସବୁ ଭିଡ଼ିଓ ବନେଇଛି କେମିତି କ'ଣ ଆପଣ ସବୁ କରିବେ। ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସ୍କିପ୍ କଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ତ ଆଜିର ଭିଡ଼ିଓ ଜାଣିଛନ୍ତି ପାନପତ୍ର ବିଷୟରେ। ପାନପତ୍ର ହାର ଆମେ କ'ଣ ପାଇଁ ଦେବା ନା, ବାବାଙ୍କୁ ବହୁତ ପସନ୍ଦ। ଯେତେ ପତ୍ର, ପାନପତ୍ର ହାର ବାବାଙ୍କୁ ବହୁତ ପସନ୍ଦ। ବାବାଙ୍କୁ ପାନପତ୍ର ହାର ଦିଆଯାଏ, ତୁଳସୀ ପତ୍ର ହାର ଦିଆଯାଏ, ଓସ୍ତପତ୍ର ହାର ଦିଆଯାଏ, ଆଉ କ'ଣ ବା ସେଇଟା, ଅରଖ ପତ୍ର ହାର ଦିଆଯାଏ। ଧଳା ଅରଖ ପତ୍ର ହାର ବହୁତ ଭଲ ଦେଲେ, କିନ୍ତୁ ଯଦି ମିଳୁନି ଆଉ ତୁମେ କ'ଣ କର, ଯେଉଁ ଅରଖ ପତ୍ର ମିଳିଲା। ଆଉ ସବୁଠାରୁ ଭଲ 108 ଲେଖା ଦେଲେ ବହୁତ ଭଲ, କିନ୍ତୁ ସବୁବେଳେ 108 ଲେଖା ମିଳିବନି ନା, ତ 11ଟା ପାନପତ୍ର ଦେବେ। ଯଦି 11ଟା ନାହିଁ ତ ଆପଣ କରିବେ କି 5ଟା, ବୁଝିପାରିଲେ? ଜଣେ ମୋତେ ମେସେଜ୍ କରିଥିଲେ 7ଟା ପାନପତ୍ର। କିଏ କହିଲେ 7ଟା? ବାବା ତ କହୁଛନ୍ତି 11ଟା ପାନପତ୍ର ବହୁତ ଭଲ, ନହେଲେ 5ଟା, କିନ୍ତୁ 11ଟା ବେଶୀ କାମ ଦେଉଛି ମୁଁ ଯେତିକି ଜାଣିବାରେ। ତ ପାନପତ୍ର ହାର କ'ଣ ପାଇଁ ଦେବେ? ପାନପତ୍ର ହାର ଆପଣଙ୍କର ଜବ୍ ହେଉନି, କାମରେ ବାଧା ଆସୁଛି, ବିଜନେସ୍ରେ ଗ୍ରୋଥ୍ ହେଉନି, ଆପଣଙ୍କର ଯେକୌଣସି କାମ ଆପଣ ବାବାଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତ ପାନପତ୍ରରେ ହାର କରିକିନା ଆପଣ ଚଢ଼ାନ୍ତୁ, ନିଜର ଇଚ୍ଛା ଜଣାନ୍ତୁ। ଆଉ ଏମିତି ବି ଶତ୍ରୁକୁ ବି ହରାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି ତ ବି ହାର ଦେଇପାରିବେ। ନିଜର ଯେକୌଣସି ଇଚ୍ଛା ବାବାଙ୍କୁ ଜଣାଇବେ। ତ ପାନପତ୍ର ହେଉଛି ମାଧ୍ୟମ କି ଆମେ ବାବାଙ୍କୁ ଜଣାଇବା। ତ ପାନପତ୍ର ହାର ହଁ, ଜବ୍ ପାଇଁ ବି ଆପଣ ଦେଇପାରିବେ, ବିବାହ ପାଇଁ ବି ଦେଇପାରିବେ, ଆଉ ପିଲା ସନ୍ତାନ ହେଉନି ତାକୁ ଦୁଃଖ ଜଣାଇକରି ବି ଆପଣ ଦେଇପାରିବେ, ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହେଉନି ତା ପାଇଁ ବି ଆପଣ ଦେଇପାରିବେ। ଯେକୌଣସି ମାନସିକ ଆପଣ ଜଣାଇବାର ଅଛି ତ ଏଇ ପାନପତ୍ର ଦ୍ୱାରା ଆପଣ ବାବା ମାଆଙ୍କୁ ଜଣାଇବେ। ସୀତାରାମ ଲେଖିକିରି ଜଣାଇବେ, ଶ୍ରୀରାମ ଲେଖିକିନା ଆପଣ ଦେବେ, ଆଉ କ'ଣ ଲେଖିବେ, ଶ୍ରୀମ ଲେଖିକିରି ଦେବେ କରଜ ସୁଝିବା ପାଇଁ। ତ ଏସବୁ ଅଛି। ଆଉ କେଉଁ କାଠିରେ ଲେଖିବେ? ଲେଖିବେ ତ କେଉଁ କାଠିରେ? ଏଇଟା ହେଉଛି ଡାଳିମ୍ବ କାଠି। ଡାଳିମ୍ବ କାଠିରେ ଲେଖିକିରି ଆପଣ ଶ୍ରୀରାମ, ସୀତାରାମ ଆଉ ଶ୍ରୀମ ଏସବୁ ଲେଖିକିନା ଆପଣ ପାନପତ୍ର ହାର ଦେବେ। ସୂତା, କେଉଁ ସୂତାରେ ଆପଣ ପାନପତ୍ର ହାର କରିବେ? ମୁଁ ଏଇ ସୂତା ୟୁଜ୍ କରେ, କାରଣ ଏଇଟା ମୋଟା ହୁଏ, ଗୁନ୍ଥିକିରି ଦେବା ପାଇଁ ବହୁତ ସୁବିଧା ହୁଏ। ତ ଯଦି ଏଇଟା ଆପଣଙ୍କୁ ମିଳୁଛି ତ ଆପଣ ଏଇଟା ବି ଦେଇପାରିବେ, ନହେଲେ ନର୍ମାଲ୍ ମେସିନ୍ ସୂତା ଆକୁ ବି ଦେଇପାରିବେ। ଆଠାରୁ ଗୋଟେ ମୋଟା ସୂତା ଯେଉଁ ଆସେ, ଆଠାରୁ ଟିକେ ମୋଟା, ସେଇଟା ନର୍ମାଲ୍ ଯେଉଁ ବ୍ରତ ହରିକା କରନ୍ତି ଆମର, ସେ ସୂତା ବି ଆପଣ ଦେଇପାରିବେ। କିନ୍ତୁ ଚେଷ୍ଟା କରିବେ ହଳଦିଆ ଲାଲ ବେଶୀ ପସନ୍ଦ, ମାନେ ସେଇଥିରେ ଦେଇପାରିବେ, ଧଳାରେ ବି ଦେଇପାରିବେ। କଳା ସୂତା ବ୍ୟବହାର କରିବେ ନାହିଁ। ଆଉ ଏଇ ସୂତାରେ ଆପଣ ହାର କରିକିନା ଦେବେ। ତ ହାର କେମିତି କରିବେ? ନର୍ମାଲ୍ ବତାଉଛି ହାର କେମିତି କରିବେ। ମୁଁ ପାନପତ୍ର ଆଣିଛି। ଆଉ ହଁ, ଚେଷ୍ଟା କରିବେ ଯେମିତି ପାନପତ୍ର କଣାମଣା ନ ହୋଇଥାଉ, କାରଣ ଆପଣ ଚେଷ୍ଟା କରିବେ। ତେଣିକି ଗୋଟେ ଗୋଟେ ଦୋକାନୀ ଅଛନ୍ତି, ଭଲ ଲୋକ ଥାଆନ୍ତି, ବାଛିକିରି ଦେଇଦିଅନ୍ତି। ଆଉ ଗୋଟେ ଗୋଟେ ଲୋକ ବହୁତ ଦିମାଗ, ସେମାନେ ଜମା ଦିଅନ୍ତିନି। କହିବେ, ହେଁ, ଆମେ କାହିଁ ତୁମକୁ ଦେବୁ ଭଲ, ଆମେ କାହିଁ ବାଛିକି ଦେବୁ, ଏମିତି କୁହନ୍ତି। ଯଦି ବାଛିକି ମିଳିଲା ମିଳିଲା, ନହେଲେ ଯାଏ ଜୟ ଜଗନ୍ନାଥ, ଯାହା ମିଳିଲା, ଆଉ କ'ଣ କରିବ? ତ ପାନପତ୍ର ହାର କେମିତି କରିବ ମୁଁ ବତାଉଛି, କେମିତି ଫାସ କରିବ। ଫାଷ୍ଟ ତ ଏମିତି କରିବ, ଦେଖ, ଏଇଟା ସୂତା ଏମିତି ଆଣିଲା, ଦୁଇଟା ଆଙ୍ଗୁଠି ଇଏରେ ପକେଇଲ, ଏମିତି କରିବ। ଏମିତି କରିକିନା ତମେ ପାନପତ୍ରକୁ ଗୁନ୍ଥିବ। ଦେଖ, ହେଇଗଲା। ଏଇ ଜମାରୁ ଫିଟିବନି। ଏମିତି କରିବ। ମୁଁ ଏମିତି କରେ, ମୁଁ କହିଲି, ତମେ ଯଦି ଅଲଗା ପ୍ରକାର ଜାଣିଛ ତ ନିଶ୍ଚିତ ଭାବରେ କରିବ, ଟେନସନ୍ ନେବାର ନାହିଁ। ତ ଏଇଟା ଗୋଟେ ହେଲା, ଇଏ ହାର ହେଲା। ତାପରେ ଆଉ ଗୋଟେ ଗୁନ୍ଥବ। ମୁଁ ତ ଏମିତି କରେ, ତେଣିକି ତମ ଇଚ୍ଛା, ତମେ ଯେମିତି କରିପାର, ଏମିତି କରିପାରିବ। ଇଏ କ'ଣ 11ଟା ପାନପତ୍ର ହାର ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସ କରି କରିଦେଲେ ଆ ମଝିରେ ତମେ ଫୁଲ ବି ଦେଇପାରିବ, ସୁନ୍ଦର ଦେଖାଯିବ ହାରଟା।
ଆଉ ଯେତେବେଳେ ମୁଁ ବି କରେ, ଫୁଲ ଦେଇଦିଏ, ମୋତେ ଭଲ ଦେଖାଯାଏ। ଟଗର ଫୁଲ ଦୁଇ ଦୁଇଟା କରି ଦେଇଦିଏ, ନହେଲେ ମନ୍ଦାର ଫୁଲ, ଯାହା ମିଳିଲା ଫୁଲ। ମୁଁ ତ ଏମିତି। ଆଉ ବାବାଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ଅରେଞ୍ଜ କଲର୍ ଯେଉଁ ଗେଣ୍ଡୁ ଫୁଲ ହାର ନା, ସେଇଟା ବାବାଙ୍କର ବହୁତ ପସନ୍ଦ। ଏମିତି ବି ଦେଇପାରିବ, ନହେଲେ ନାହିଁ କ'ଣ କରିବ ନା ଛୁଞ୍ଚି ସୂତାରେ ସିଲେଇ କରିକି ବି ଦେଇପାରିବ। ବତଉଛି କେମିତି ଛୁଞ୍ଚି ସୂତାରେ ସିଲେଇ କରି ଦେବ। ତ ଛୁଞ୍ଚି ସୂତାରେ କେମିତି ସିଲେଇ କରିବ? 108ଟା ଯେଉଁ ପାନପତ୍ର ହାର, ତମେ ଆଉ କ'ଣ କରିବ? ଆଉ ତ ଏମିତି ଡିଷ୍ଟାନ୍ସ କରିପାରିବ, ରାତି ପାଇଁ ଦିନ ହେଇଯିବ। ତ ଛୁଞ୍ଚି ସୂତାରେ ହାର ଗୁନ୍ଥିଦେବ, ସୁନ୍ଦର ବି ଦେଖାଯିବ। ପ୍ଲସ୍ ମୁଁ ବଡ଼ ଛୁଞ୍ଚି, ଏଇଟା ହେଉଛି ମୋର ମେସିନ୍ ଛୁଞ୍ଚି। ତ ଏଇ ଛୁଞ୍ଚି, ଏଇ ସୂତା, ଏଇ ସୂତାରେ ତୁମେ ହାର କରିପାରିବ। ତ କେମିତି କରିବ? ଗୋଟେ ମିନିଟ୍, ମୁଁ ଫିଟେଇ ଦିଏ। ଏଇ ଦେଖ କେମିତି ହାର କରିବ। ଦେଖ, ଏମିତି ଏମିତି ଧର ଆପଣ ଶ୍ରୀରାମ ଶ୍ରୀରାମ ଲେଖି ସାରିଛନ୍ତି, ତ ପାନ ମୁଁ କ'ଣ କରେ ନା, ବହୁତ ପାନ ହେଇଯାଇଥିବ, ତ କ'ଣ କରିବ ନା ଏକାଥରେ ଚାରିଟା ଲେଖାଏଁ ପାନ ବି ଦେଇପାରିବ, ତିନିଟା ଲେଖାଏଁ ପାନ ବି ଦେଇପାରିବ। ଏକାଥରେ ତିନିଟା ପାନ ଧଇଲ, ଏକାଥରେ ତିନିଟା ପାନ ଧଇଲ, ଏଥିରେ ଲେଖା ହେଇଥିବ ଶ୍ରୀରାମରେ ଲେଖା ହେଇଥିବ। ତମେ ଆକୁ କ'ଣ କରିବ ନା ଏମିତି ଫୁଟେଇବ, ବୁଝିପାରିଲ? ଏମିତି ଫୁଟେଇବ। ଏମିତି ଫୁଟେଇଲ, ଫୁଟେଇଲ, ଦେଖ ଏମିତି ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ସେମିତି ନାହିଁ କି ଅସନା ଦେଖାଯିବ। ତିନି ତିନିଟା କଲେ ଜଲ୍ଦି ବି ହେଇଯିବ, ଛୋଟ ହାରଟେ ବି ହେବ ଆଉ ଭଲ ବି ଦେଖାଯିବ। ଆକୁ ଏମିତି ସେମିତି ଫୁଟେଇଦେବ। ଦେଖ, ଭଲ ଦେଖାଯିବ। ହେଲା, ଏମିତି ତମେ ହାର କରିପାରିବ। କେଉଁଥିରେ? ଛୁଞ୍ଚି ସୂତାରେ କରିପାରିବ। ଏଇଟା କଲେ ନା ବହୁତ କମ୍ ସମୟ ଲାଗେ ଆଉ ଜଲ୍ଦି ବି ହେଇଯାଏ, ବୁଝିପାରିଲ? ତ ଏମିତି ବି ହାର କରିବ। ଆଉ କମ୍ ପାନପତ୍ର ଦେଲେ ସେମିତି ମୁଁ ଯେମିତି କରିଛି, ଫାସା ପକେଇକିନା ହାର କରିବା କଥା, ହାର କରିଦେବ। ହେଲୋ, ପାନ ଚିରିଗଲା ଲୋ। ଆଉ ଲେଖିବ କେମିତି? ଯେଉଁ ସୀତାରାମ ଲେଖିପାରିବ, ଓଡ଼ିଆରେ ଲେଖିପାରିବ, ଆଉ ଶ୍ରୀମଟା କିନ୍ତୁ ହିନ୍ଦୀରେ ଲେଖିବ। ତମେ ଓଡ଼ିଆରେ ଲେଖିପାରିବ, ରାମ ଲେଖିପାରିବ, ନହେଲେ ସୀତାରାମ ଲେଖିପାରିବ। ମୁଁ ଲେଖିଦେଉଛି ଏଇଠି, ତମକୁ ବତଉଛି ଏଇକା। ହେଇ ସି ତ ହଉନି, ଆଉ ମୁଁ କ'ଣ କରିବି? ସୀତା ହେଇ, ମୁଁ ଏମିତି ସୀତାରାମ ଲେଖିଲି। ହାତରେ ଧରିକି ଲେଖୁଛି, ମୋତେ ଅସୁବିଧା ହେଉଛି। ଏଇଟା ଓଡ଼ିଆରେ ସୀତାରାମ ଲେଖିଲି। ତ ତିଲକରେ ଲେଖିବ କେବଳ ନିଜର ମାନସିକ ଯେଉଁ ଜବ୍ ପାଇଁ ହେଉ, ନହେଲେ ନାହିଁ ପିଲା ପାଇଁ ହେଉ, କି ବାବା ମୋର ଏ କାମଟା ହେଇଯାଉ, କି ବ୍ୟବସାୟରେ ଉନ୍ନତି ହେବା ପାଇଁ। ତ ତମେ ଏଗୁଡ଼ା ସବୁ ଏମିତି ଲେଖିକିରି ଦେବ, ଚନ୍ଦନରେ ଲେଖିକିନା ଦେବ। ଆଉ ଚାହିଁଲେ ତମେ ଏଥିରେ ଗୋତ୍ର ବି ଲେଖିପାରିବ। ଆମର ନାଗସ୍ୟ ଗୋତ୍ର ତ ଲେଖିପାରିବ, ଯାହାର ଯେଉଁ ଗୋତ୍ର ଲେଖିପାରିବ। ଆଉ ଶ୍ରୀମ୍ କେମିତି ଲେଖିବ ବତଉଛି, ବତଉଛି। ଶ୍ରୀମ୍ କେମିତି ଲେଖିବ? ଏଇ ଦେଖ, ଏମିତି ହିନ୍ଦୀରେ ଲେଖିବ। ତମେ ଚାହିଁଲେ ଏଇଟା ନେଟ୍ରୁ ବି ବାହାର କରିପାରିବ। ଶ୍ରୀମ୍ ଏମିତି କଲ, ତାପରେ ଏଠି ଏମିତି କରିବ, ଏଇଠି ଗାରଟା ଦେବ, ତାପରେ ଏଇଠି ବିନ୍ଦୁଟା ଦେବ। ଏଇଟା କ'ଣ? ଶ୍ରୀମ୍। ଏଇ ଦେଖ, ଶ୍ରୀମ୍ ଏମିତି। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଜଣା ପଡ଼ିଯିବ। ଗୋଟେ ମିନିଟ୍। ଏଇଟା ହେଲା ଶ୍ରୀମ୍, ଓଲଟେଇକିରି ଦେଖାଉଛି, ସେଇଟା ସୁବିଧା ହେଉନି। ତ ଏଇଟା ହେଲା ଶ୍ରୀମ୍। ଏମିତି ଶ୍ରୀମ୍ରେ ଲେଖିବ, କେବଳ ମହୁରେ ଲେଖିବ। 21ଟା ଶନିବାର ପର୍ଯ୍ୟନ୍ତ ମହୁରେ ଏମିତି ଶ୍ରୀମ୍ ଲେଖିକିରି ହାର କରିକିନା, ପାନପତ୍ର ହାର ତମେ ହନୁମାନ ବାବାଙ୍କୁ ଚଢ଼େଇବ। 21ଟା ଶନିବାର ପର୍ଯ୍ୟନ୍ତ ହାର କରିକିନା ତମେ ଚଢ଼େଇବ ମହୁରେ। ଆଉ ସେ ତେଣିକି ସେ ଦେଖାଯାଉ ଅବା ନ ଯାଉ। ଜଣେ ଜଣେ କହୁଛନ୍ତି ଆଉ ମହୁରେ ଲେଖିଲେ ସେ ଦେଖାଯାଉନି। ଆଉ କି ଦେଖ, ତମେ କ'ଣ ପାଇଁ ଦେଉଛ? ତମର ଦୁଃଖ ଦୂର ହେବ, କେମିତି କ'ଣ ଇନକମ୍ର ବାଟ ମିଳିଗଲେ ତମର କରଜ ସୁଝିବ ନା କି କିଏ ଦେଖିବ? କିଏ ଦେଖିଲେ କ'ଣ ଅଛି? ଆମର ତ ଚାହୁଁଛୁ ବାବା ମା ଆମର ଦେଖନ୍ତୁ, ଲୋକଙ୍କଠି ମାରଗୁଲି କିଛି ନାହିଁ। ଆଉ କିଛି ସିନ୍ଦୁର ହରିକା ଏଥିରେ ମିଶାଇବ ନାହିଁ, ବୁଝିପାରିଲ?
ଖାଲି କହୁଛନ୍ତି ସିନ୍ଦୁର ମିଶେଇବନି, ଦେଖାଯିବ, କିଛି ମିଶେଇବନି। ନିରୋଳା ମହୁରେ ଏମିତି ଶ୍ରୀମ୍ ଲେଖିବ ଆଉ ତୁମେ ଚଢ଼େଇବା ଷ୍ଟାର୍ଟ କରିଦେବ 21ଟା ଶନିବାର ପର୍ଯ୍ୟନ୍ତ। ଆଉ ମାନସିକରେ ନଡ଼ିଆ ଗୁଆ ବସେଇବ। ଆଇଁଷ ବିଲକୁଲ ଖାଇବନି, ଉଷୁନା ଖାଇବ ପ୍ରତି ମଙ୍ଗଳବାର। ଜଣେ ଜଣେ ପଚାରୁଛନ୍ତି, ମଙ୍ଗଳବାର ଶନିବାର ଉଷୁନା ଖାଇବ କିଏ? କିଏ ମନା କଲା? ତମେ ଉଷୁନା ଖାଇକିରି, ପିଆଜ ରସୁଣ ଖାଇକିରି କରିପାରିବ। ଯଦି ପିଆଜ ରସୁଣ ଛାଡ଼ି ପାରିଲେ ଭଲ କଥା, କିନ୍ତୁ ସେମିତି ବାଧ୍ୟତାମୂଳକ ନାହିଁ। ଧର ସପୋଜ ଜଣେ ବାହାରେ ଜବ୍ କରୁଛନ୍ତି, ସେ ହଷ୍ଟେଲରେ ଖାଉଛନ୍ତି କି ହୋଟେଲରେ ତାଙ୍କର ବି କେହି ନାହାନ୍ତି, ରୋଷେଇ କରି ଖାଇପାରିବେନି, ତ ସେମାନେ କ'ଣ କରିବେ? ବାଧ୍ୟ ପିଆଜ ରସୁଣ ଖାଇବା ପାଇଁ। ତ ସେମିତି ଛାଡ଼ି ପାରିଲେ ବହୁତ ଭଲ କଥା। ଯଦି ତୁମ ଆୟତ୍ତରେ ସବୁ ଅଛି, ତୁମେ ପିଆଜ ରସୁଣ ଛାଡ଼ି ପାରିବ, ତ କିଛି କଥା ନାହିଁ, ଛାଡ଼, କିଏ ମନା କଲା? କିନ୍ତୁ ଯଦି ତୁମେ ନ ଛାଡ଼ି ପାରିବ, ବାହାରେ ତୁମେ ଜବ୍ କରୁଛ, ବାହାରେ ବାଇଚାନ୍ସ କ'ଣ କିଛି କାମ ପଡ଼ିଲା, ତୁମେ ଗଲ, ଆଉ କିଏ ତୁମକୁ ବିନା ପିଆଜ ରସୁଣ ଦେବ? ହଁ କି ନାହିଁ? ତ ସେମିତି ନାହିଁ, କାରଣ ଏଥିରେ ମାଆଙ୍କର ଆଶୀର୍ବାଦ ଅଛି। ସେଥିଲାଗି ତୁମେ ପିଆଜ ରସୁଣ ଖାଇଲେ ବି ତୁମର କାମ କରିବ। ଏତେ ଲୋକ ସକ୍ସେସ୍ ହେଉଛନ୍ତି, ତୁମେ କାହିଁ ସକ୍ସେସ୍ ହେବନି? ଆଉ ସବୁର ମୂଳରେ ବିଶ୍ୱାସ ଆଉ ଭକ୍ତି। ତୁମେ ଯଦି ବିଶ୍ୱାସ ଭକ୍ତିରେ କରିବ, ତ ତୁମ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବରେ ସର୍ଟ ଆଉଟ୍ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି, ଧର ସପୋଜ୍ ମୋର ଗୋଟେ ଜବ୍ ଅଛି, ଆଗକୁ ଗୋଟେ କାମ ମୋର ହେଉଛି, ହେବାର ଅଛି, ହେଉନି, ତ ତୁମେ କ'ଣ କରିବ ନା 21ଟା ଶନିବାର ପର୍ଯ୍ୟନ୍ତ 108 ପାନ, 108 ପାନ ଲାଲ ଚନ୍ଦନରେ। ଯଦି ଲାଲ ଚନ୍ଦନ ନାହିଁ ତ କିଛି କଥା ନାହିଁ, ନର୍ମାଲ ତିଲକ ଅଛି, ତିଲକରେ ଲାଲ କଲର୍ ତିଲକ ହେଉ ନହେଲେ ହଳଦିଆ କଲର୍ ତିଲକ ହେଉ, ଆପଣ ସେଥିରେ ରାମ ଲେଖିବ। ରାମ ଲେଖିକିନା 108 ପାନପତ୍ର ହାର କରିକିରି ତମେ ଚଢ଼େଇବା ଷ୍ଟାର୍ଟ କରିଦିଅ। ପ୍ରତି ଶନିବାର ହନୁମାନଙ୍କ ମନ୍ଦିରରେ ଚଢ଼େଇବା ଷ୍ଟାର୍ଟ କରିଦିଅ। ଆଉ 21ଟା ଶନିବାର ହେବା ଭିତରେ ତୁମର ନିଶ୍ଚିନ୍ତ ସେ କାମ ବାଟ ମିଳିଯିବ ଆଉ ହେବ। ଆଉ ବିଶ୍ୱାସ ଆଉ ଭକ୍ତିରେ କଲେ ନିଶ୍ଚିନ୍ତ ତୁମ କାମ ସକ୍ସେସ୍ ହେବ। ଥରେ କରିକି ଦେଖ, ହେଉଛି କି ନାହିଁ କହିବ। 108 ପାନପତ୍ର ଦେଲେ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ 108 ପାନପତ୍ର ନାହିଁ, ତ ଆପଣ 11ଟା ଲେଖାଏଁ ପାନପତ୍ର ଦେବେ। ସ୍କିପ୍ କରିବେନି। ଯଦି ଅଛି ତ କେବେ ବି ସ୍କିପ୍ କରିବେ ନାହିଁ, ବୁଝିପାରିଲ? ଆଉ ଗୋଟେ କାମ କରିବ, କଲେଜରେ ଅଛନ୍ତି, ବାଟ ମିଳୁନି, ତ କ'ଣ କରିବେ ନା 11ଟା ପାନପତ୍ର, 11ଟା ପାନପତ୍ର, 11ଟା ମଙ୍ଗଳବାର କିମ୍ବା 11ଟା ଶନିବାର ଆପଣ ଏ ପାନପତ୍ର ଦେବେ। ତ ରାମ ଲେଖିଦେବେ ମହୁରେ। ରାମ ଲେଖିକିରି ତୁମର ଗୋତ୍ର ଲେଖିଦେବ। ମହୁରେ ଲେଖିକିନା ଗୋତ୍ର ତମେ ହନୁମାନ ମନ୍ଦିରରେ ଚଢ଼େଇବା ଷ୍ଟାର୍ଟ କରିଦିଅ। ଶନିବାର ମଙ୍ଗଳବାର ଚଢ଼େଇଲ, ସକାଳେ ହେଉ, ଯଦି ତୁମେ ସକାଳେ ଚଢ଼ିଲ ତ ସନ୍ଧ୍ୟାବେଳେ ଯାଇକିନା ସେ ଗୋଟେ ପାନପତ୍ର ଉଠେଇ ଆଣିବେ। 11ଟା ଶନିବାର ଆଣିବେ, ନହେଲେ 11ଟା ମଙ୍ଗଳବାର। ତାକୁ ଆଣି ପ୍ରତି ଗୋଟେ ଗୋଟେ ପତ୍ର, 11ଟା ପତ୍ର ଦେଲେ ଆଉ ଗୋଟେ ପତ୍ର ଉଠେଇ ଆଣିବେ, ମାନେ ସନ୍ଧ୍ୟାବେଳେ ଯାଇକିନା ଉଠେଇ ଆଣିବେ। ତ ଆଣିକିନା ରଖିବେ। ଯେଉଁଦିନ 11ଟା ଶନିବାର ହେବ, ସେଦିନ ଆପଣ ପାନପତ୍ର ଆଣିକିରି ଆପଣଙ୍କର ପର୍ସ ରଖିବେ। ତ 11ଟା ପତ୍ର ବହୁତ ମୋଟା ହେଇଯିବ। ତ ଯେଉଁ ଲାଷ୍ଟ 11ଟା ପାଳି ହେଇଥିବ, ଲାଷ୍ଟ 11 ପାଳି, ସେଇଦିନ ସେଇ ପତ୍ରଟାକୁ ତୁମ ପର୍ସରେ ଗୋଟେ ଜରିରେ ପୂରେଇକିନା ରଖିବେ। ଆଉ ଯେକୌଣସି କାମକୁ ଯିବେ, ଆପଣଙ୍କର କାମ ସକ୍ସେସ୍ ହେବ। ସବୁର ମୂଳରେ ବିଶ୍ୱାସ ଆଉ ଭକ୍ତିରେ କରିବେ। ବିଶ୍ୱାସ ଭକ୍ତିରେ କଲେ ଆପଣଙ୍କର କାମ ସକ୍ସେସ୍ ହେବ, ନହେଲେ କିଛି ବି ସମ୍ଭବ ନୁହଁ। ଆଇଁଷ ବିଲକୁଲ ବନ୍ଦ କରିବେ ଆଉ ସବୁ ଖାଇବେ, ବୁଝିପାରିଲେ? ଆଉ ତିନି ମାଆଙ୍କୁ ଡାକିବେ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ଦକ୍ଷିଣକାଳୀ ମା ବି ଆସୁଛନ୍ତି, ଆଉ ମହାମାୟୀ ମା ଆସୁଛନ୍ତି। ଆପଣଙ୍କର ଇଷ୍ଟ ଯେଉଁ ମାଆଙ୍କୁ ମାନିଛନ୍ତି, ସେଇ ମାଆଙ୍କୁ ଡାକିବେ। ଆଉ ତାରିଣୀ ମାଆଙ୍କ ପାଖକୁ ନଡ଼ିଆ ବି ପଠାଇବେ ଛିଟରେ, ଗୁଆ, ସରି, ଛିଟରେ 5 ଟଙ୍କା କଏନ୍, ଛିଟ, ନଡ଼ିଆଟେ ବାନ୍ଧିକି ତାରିଣୀ ମାଆଙ୍କ ପାଖକୁ ପଠାଇବେ। ମା, ମୋର ଏ କାମଟା କେମିତି ଜଲ୍ଦି ହେଇଯାଏ, ତୁ ବାବାଙ୍କୁ କହିଦେବୁ। ଆଉ ଆଇଁଷ ଖାଇବେନି। ଯାହା ଆପଣଙ୍କ ପାଖରେ ଅଛି, ଆପଣ ବାଲାଜୀଙ୍କ ପାଖରେ ଭୋଗ କରିବେ, ହନୁମାନଙ୍କ ପାଖରେ ଭୋଗ କରିବେ। ଆଉ ଡେଲି ହନୁମାନ ଚାଳିଶା ଥରେ ହଉ, 5 ଥର ହଉ ବା 11 ଥର ହଉ, ପଢ଼ିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଜୀବନ ଚେଞ୍ଜ ହେବ, ଆସ୍ତେ ଆସ୍ତେ ଚେଞ୍ଜ ହେବ। କରିକି ଦେଖନ୍ତୁ। ଠାକୁରଙ୍କୁ ତ ବିଶ୍ୱାସ ପାଇଁ କରିବା ପାଇଁ କହୁଛି, ଥୋଡ଼ି ନା କହୁଛି ମୋତେ ବିଶ୍ୱାସ କର। ମୁଁ କିଛି ବି ଜାଣିନି। ବାବା ମା ବହୁତ ଶକ୍ତିଶାଳୀ, ତାଙ୍କ ଶରଣରେ ରୁହ, ସେ ତୁମର ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ହନୁମାନ ମନ୍ଦିର ନାହିଁ, ତ ଆପଣଙ୍କର ଘରେ ବାଗେଶ୍ୱର ବାଲାଜୀଙ୍କର ଫଟୋ ମଗେଇକିନା ସେଇଥିରେ ଚଢ଼େଇବା ଷ୍ଟାର୍ଟ କରିବେ। ମେସୋ ଆପ୍ରେ ମିଳିଯାଉଛି, ଫ୍ଲିପକାର୍ଟ ଆପ୍ରେ ମିଳିଯାଉଛି। ତ ଆପଣ ନର୍ମାଲ୍ କରିକିନା ଘରେ ଚଢ଼େଇବେ। ଯଦି ମନ୍ଦିର ନାହିଁ ତ, ଯଦି ମନ୍ଦିର ପାଖରେ ଅଛି, ଆପଣ କହିବେ ନାଇଁ, ମୁଁ କଷ୍ଟ କରିବିନି, ଘରେ ଦେଇଦେବି, ସେଇଟା ହେବନି। ରାଶି ତେଲର ଦୀପ ନେଇକିନା ଯିବେ ହନୁମାନ ବାବାଙ୍କ ମନ୍ଦିରକୁ। ସେଠି ଦୀପଟେ ଜଳିବେ, ହନୁମାନ ଚାଳିଶା ପଢ଼ିବେ, ପାନପତ୍ର ହାର ଦେବେ, ବାବାଙ୍କର ପୂଜା ଦେଖିବେ। ଯଦି ହେଇସାରିଥିବ, ଯାହା ହେଇଥିବ, ବସିବେ କିଛି ସମୟ, ନିଜ ଦୁଃଖ କହିବେ, ତ ଆପଣ ଘରକୁ ଆସିବେ। ଆଉ ଯଦି ପାଖରେ ଅଛି ମନ୍ଦିର, ପ୍ରତି ମଙ୍ଗଳବାର ଶନିବାର ଯାଆନ୍ତୁ, ପ୍ରେଜେଣ୍ଟ ପକାନ୍ତୁ, ଦୀପଟିଏ ଜାଳନ୍ତୁ, ନିଜ ଦୁଃଖ କୁହନ୍ତୁ। ଆପଣଙ୍କର ଆସ୍ତେ ଆସ୍ତେ ଜୀବନ ବଦଳିଯିବ। କାରଣ ବାବା ମା ହିଁ ସେମିତି ବହୁତ ଦୟାଳୁ ବାବା ମା ବହୁତ। ଥରେ କରିକି ଦେଖ। ଆଉ ସକ୍ସେସ୍ ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବ। ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଯଦି ଲାଗୁଛି କାହାର ମଙ୍ଗଳ ହେବ, ତ ତମେ ବି ସେୟାର କର। ତ ବାବା ମାଙ୍କର ଏମିତି ମଙ୍ଗଳ ହଉ, ସରି, ଜୟ ଜୟକାର ହଉ। ତ ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ନମସ୍କାର।